ବିଦ୍ୟୁତ ଚୋରି ରୋକିବାକୁ ଲାଗିବ ସ୍ମାର୍ଟ ମିଟର। କେଉଁ ଉପଭୋକ୍ତା କେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଏହାର ସଠିକ୍ ହିସାବ ଦେବ ସ୍ମାର୍ଟ ମିଟର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ସ୍ମାର୍ଟ ମିଟର ଲାଗିବ। ବର୍ତ୍ତମାନ 5 ଲକ୍ଷ ମିଟର ପହଞ୍ଚିଛି। ପୁରୁଣା ମିଟରକୁ ପରିବର୍ତ୍ତନ କରାଯାଇ ଏହି ନୂଆ ସ୍ମାର୍ଟ ମିଟର ଲଗାଇବାକୁ ଶକ୍ତି ବିଭାଗ ପ୍ଲାନ୍ କରିଛି ବା ଯୋଜନା କରିଛି। ବିଧାନସଭା ପରିସରରେ ବସିଥିବା ଗୃହ କମିଟି ବୈଠକ ପରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ଏବେ ସ୍ମାର୍ଟ ମିଟର କିଭଳି ଭାବରେ ଲାଗିପାରିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି। ପ୍ରାୟ 25 ଲକ୍ଷ ମିଟର ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କିଛିଟା ମିଟର ପହଞ୍ଚି ସାରିଲାଣି। କିଛି ଜାଗାରେ ସେ ମିଟର ପରିବର୍ତ୍ତନ ହେବାର ପ୍ରକ୍ରିୟା ବି ଆରମ୍ଭ ହେଲାଣି। ମୁଁ ଭାବୁଛି କି ସ୍ମାର୍ଟ ମିଟର ଜରିଆରେ ଆମେ ବିଜୁଳି ବିଭାଗ ପ୍ରକୃତ ଉପଭୋକ୍ତା କେତେ ବିନିଯୋଗ କଲେ ତାକୁ ଆମେ ଜାଣିପାରିବା।
ତେବେ ବିଜୁଳି କ୍ଷେତ୍ରରେ ସଂସ୍କାର ଆସିବ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ କୁହନ୍ତୁ, ଇଏ ସ୍ମାର୍ଟ ମିଟର କ'ଣ, କ'ଣ ଫାଇଦା ମିଳିବ ଏହାଦ୍ୱାରା?
ଦେଖନ୍ତୁ, ବିଦ୍ୟୁତ ଚୋରି ରୋକିବାକୁ ଶକ୍ତି ବିଭାଗ ପ୍ରୟାସ କରିଛି। ଯୋଉ ସ୍ମାର୍ଟ ମିଟର କଥା କୁହାଯାଉଛି, ଯେଉଁଭଳି ଭାବେ ଏଇ ଯୋଉ ପୁରୁଣା ମିଟର ଲାଗିଛି ସେଥିରେ ଟ୍ୟାମ୍ପରିଂ ର ଅଭିଯୋଗ ମଧ୍ୟ ଆସୁଛି ଏବଂ ଚୋରି ମଧ୍ୟ, ଉପଭୋକ୍ତା କେତେ ବିଦ୍ୟୁତ କନଜମ୍ପସନ କଲା ତାର ମଧ୍ୟ ଚୋରି ହେଇପାରୁଛି। ତ ଏଇ ଦୃଷ୍ଟିକୋଣରୁ ଏଟାକୁ ରୋକିବା ପାଇଁ ସ୍ମାର୍ଟ ମିଟର ଲାଗିବ। ଯୋଉ ସ୍ମାର୍ଟ ମିଟର ବିଦ୍ୟୁତ କ୍ଷେତ୍ରରେ, ଶକ୍ତି ବିଭାଗ କ୍ଷେତ୍ରରେ ଏକ ସଂସ୍କାର ଆଣିବ, ସେଥିଲାଗି ଏଭଳି ପଦକ୍ଷେପ ରାଜ୍ୟ ସରକାର ନେବାକୁ ଯାଉଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ସ୍ମାର୍ଟ ମିଟର ଆସିବ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ପହଞ୍ଚିସାରିଲାଣି। କେଉଁ କେଉଁ ଅଞ୍ଚଳରେ ଲାଗିବ ସେ ନେଇ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିନି ରୂପରେଖ। କିନ୍ତୁ ଆଗାମୀ ଦିନରେ ରାଜ୍ୟରେ ସମସ୍ତ ସ୍ଥାନରେ, ବିଶେଷ କରି ସହରାଞ୍ଚଳରେ ଏହାକୁ ଆଗରେ ପ୍ରଥମେ ଲଗାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମାଞ୍ଚଳକୁ ଏଇ ସେବା ଯୋଗାଇ ଦିଆଯିବ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ଏବଂ ଚୋରି ଟ୍ୟାମ୍ପରିଂ ରୋକିବା। ଯଦି ଦେଖିବେ ଆପଣ, ଏଇ ସ୍ମାର୍ଟ ମିଟର ଲାଗିଯିବା ପରେ ଆଉ ଯୋଉ ଚୋରି ହେଉଛି, ବିଦ୍ୟୁତ ଚୋରି, ସେଟା ବନ୍ଦ ହେଇଯିବ ଏବଂ ଯୋଉ ପୁରୁଣା ମିଟର ଗୁଡ଼ିକ ଲଗାଯାଇଛି ତାକୁ ପରିବର୍ତ୍ତନ କରିକି ଏଟା ନୂଆ।
ଚିତ୍ତରଞ୍ଜନ, ଏ ନୂଆ ସ୍ମାର୍ଟ ମିଟର ଦ୍ୱାରା ଚୋରି ଏବଂ ଟ୍ୟାମ୍ପରିଂକୁ ରୋକାଯାଇପାରିବ ବିଜୁଳିର। ତେବେ ଏହାରି ଭିତରେ ଆମେ ଏକଥା ବି କହିପାରିବା କି ଯେ ଏହାଦ୍ୱାରା ବିଦ୍ୟୁତ ଶକ୍ତି ମଧ୍ୟ ବଞ୍ଚାଇ ହେବ?
ନିଶ୍ଚିତ ଭାବରେ, ଯୋଉଠି ଚୋରି ହେଉଛି ଅଧିକ, ସେଠି ଯେହେତୁ ଏଟା ଲାଗିବା ପରେ କମିଯିବ, ଯୋଉ ବିଦ୍ୟୁତ ଚୋରି ଯେହେତୁ କମିବ, ତ ବିଦ୍ୟୁତ କ୍ଷେତ୍ରରେ ଏହା ଏକ ଉଲ୍ଲେଖନୀୟ ଅବଦାନ ରହିବ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ସ୍ମାର୍ଟ ମିଟର ଏଟା ବିଦ୍ୟୁତ ବିଭାଗ ପାଇଁ ଏକ ସବୁଠାରୁ ଭଲ ସିଷ୍ଟମ ବୋଲି କୁହାଯାଇପାରିବ। କାରଣ ଏହା ଦ୍ୱାରା ଅନେକ ସମୟରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ଅନେକ ସମୟରେ ବିଦ୍ୟୁତ ଚୋରି ଅଭିଯୋଗ ଆସୁଛି, ତ ବିଦ୍ୟୁତ ଟ୍ୟାମ୍ପରିଂ ମଧ୍ୟ ହଉଛି। ତ ଏଟାକୁ ନିଶ୍ଚିତ ଭାବରେ ଆମେ କହିବା ଏଇ ସ୍ମାର୍ଟ ମିଟର ହିଁ ରୋକିପାରିବ, ଯାହାକି ବର୍ତ୍ତମାନ
ଏଇ ସ୍ମାର୍ଟ ମିଟର ଦ୍ୱାରା ଚିତ୍ତରଞ୍ଜନ, ଶକ୍ତି ବିଭାଗକୁ ଅନେକ ଫାଇଦା ମିଳିବ, କିନ୍ତୁ ସ୍ମାର୍ଟ ମିଟର ଦ୍ୱାରା ସାଧାରଣ ଉପଭୋକ୍ତା ଅଛନ୍ତି ଯେଉଁମାନେ, ତାଙ୍କୁ କ'ଣ ଲାଭ ମିଳିବ, ତାଙ୍କୁ କ'ଣ ଫାଇଦା ମିଳିବ?
ଦେଖନ୍ତୁ, ତାଙ୍କୁ ସେମାନେ କେତେ ବିଦ୍ୟୁତ କନଜମ୍ପସନ କଲେ, ସେମାନେ କେତେ ବ୍ୟବହାର କଲେ, ତାର ନିର୍ଦ୍ଦିଷ୍ଟ ହିଁ ଆସୁଛି। ଅନେକ ସମୟରେ ଆପଣ ଦେଖିଥିବେ, ଉପଭୋକ୍ତା ଇଲେକ୍ଟ୍ରିକ ଅଫିସ ଯାଆନ୍ତି ଏବଂ ଅଭିଯୋଗ କରନ୍ତି ଯେ ଗତ ମାସ ଆମେ ଦୁଇଟି ଫ୍ୟାନ ଜଳେଇଥିଲୁ, ଦୁଇଟି ଲାଇଟ୍ ଜଳେଇଥିଲୁ, କିନ୍ତୁ ଆମର ଅଧିକା ବିଲ୍ ଆସିଲା। ତ ନିଶ୍ଚିତ ଭାବରେ ଯଦି ଆମେ ସ୍ମାର୍ଟ ମିଟର କ୍ଷେତ୍ରରେ ଦେଖିବା, ଏସବୁ କୌଣସି ଅଭିଯୋଗ ଆସିବ ନାହିଁ, କାରଣ ଯେତିକି କନଜମ୍ପସନ ସେତିକି ହିସାବରେ ଆପଣ ପଇସା ଦେବେ। ତ ଏଇଟା ନିଶ୍ଚିତ ଭାବରେ ଉଭୟ ସରକାର, ଉଭୟ ଯୋଉ ବିଦ୍ୟୁତ ବଣ୍ଟନ ସଂସ୍ଥା ଗୁଡ଼ିକ ରହିଛନ୍ତି ତାଙ୍କ ପାଇଁ, ତା ସହିତ ସାଧାରଣ ଲୋକ ପାଇଁ ଯେଉଁମାନେ ଉପଭୋକ୍ତା, ଉଭୟଙ୍କ ପାଇଁ ଏହା ଏକ ଭଲ ଖବର ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଉଭୟଙ୍କ ପାଇଁ ଏଟା ସଠିକ ରିପୋର୍ଟ ଦେଇପାରିବ।
ଚିତ୍ତରଞ୍ଜନ, ପ୍ରଥମ 5 ଲକ୍ଷ ମିଟର ଯେଉଁ ଅଣାଯାଇଛି ବା ପହଞ୍ଚିଛି, ତାକୁ କୋଉ କୋଉ ଜାଗାରେ ବ୍ୟବସ୍ଥିତ କରାଯିବ, ଲଗାଯିବ, ସେ ସମ୍ପର୍କରେ କୌଣସି ସୂଚନା?
ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ଯାହା ଆଶା କରାଯାଉଛି, ସମ୍ବଲପୁର ପ୍ରଥମେ ଏହା ଆରମ୍ଭ ହୋଇପାରେ, ତାପରେ ରାଉରକେଲାକୁ ଯିବ, କିନ୍ତୁ ଶକ୍ତି ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ।
ଓକେ, ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।